ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ନ୍ୟୁଜ୍ ବୁଲେଟିନ୍ରେ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସବୁଦିନ ପରି ଆଜି ସକାଳ ମଧ୍ୟ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଆପଣମାନଙ୍କର ଜାଣିଲା ଭଳିଆ ଖବର, ଯାହାର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ସବୁଦିନ ପରି ଆପଣ ସମସ୍ତଙ୍କୁ ଅନୁରୋଧ, ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ। ଆଉ ହଁ ଫ୍ରେଣ୍ଡସ୍, ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିବା ପରେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଫଟାଫଟ ଆଜିର ଦେଶ ବିଦେଶର କ'ଣ କ'ଣ ଅଛି ଗୁରୁତ୍ୱପୂର୍ଣ୍ଣ ଖବର ଆଗକୁ ଜାଣିନେବା। ଆରମ୍ଭ ହୋଇଯାଇଛି +3 ନାମଲେଖା ପ୍ରକ୍ରିୟା। ତେବେ ଯୁକ୍ତ 3 କଲେଜର ନାମଲେଖା ପାଇଁ ଗତକାଲିଠାରୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମେରିଟ୍ ଲିଷ୍ଟ ତଥା କଟ୍ ଅଫ୍ ମାର୍କ ପ୍ରକାଶ ପାଇବା ସହ ଅନଲାଇନ୍ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 2020-21 ଶିକ୍ଷାବର୍ଷରେ 1029ଟି କଲେଜର 2,49,790ଟି ସିଟ୍ ପାଇଁ ମୋଟ 2,13,959 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 1,58,540 ଜଣ ଛାତ୍ରଛାତ୍ରୀ ମନୋନୀତ କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନେ ଅକ୍ଟୋବର 1 ରାତି 11ଟା 45 ପର୍ଯ୍ୟନ୍ତ ଅନଲାଇନରେ ନାମଲେଖା ସହିତ ଫି ଦାଖଲ କରିପାରିବେ। ସେହିପରି ଅକ୍ଟୋବର 8 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ସହ 10 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ନାମଲେଖା ହେବ। ଅକ୍ଟୋବର 2ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଚନ୍ଦକା ଅଭୟାରଣ୍ୟ। ତେବେ ଗାନ୍ଧୀ ଜୟନ୍ତୀ ଦିନ ଅର୍ଥାତ୍ ଆସନ୍ତା ଅକ୍ଟୋବର 2 ତାରିଖରେ ଖୋଲିବା ପାଇଁ ଯାଉଛି ଚନ୍ଦକା ଅଭୟାରଣ୍ୟ। 2 ତାରିଖରୁ ପର୍ଯ୍ୟଟକମାନେ ଚନ୍ଦକା ଅଭୟାରଣ୍ୟ ବୁଲିପାରିବେ। ଏହି ସମୟରେ କରୋନା କଟକଣା ମଧ୍ୟ ପାଳନ କରାଯିବ। ତେବେ ଏ ନେଇ ସୂଚନା ଦେଇଛନ୍ତି ଚନ୍ଦକା ଡିଏଫ୍ଓ। ରାଜ୍ୟ ସରକାର ଅକ୍ଟୋବର 1ରୁ ସମସ୍ତ ନେଚର କ୍ୟାମ୍ପ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମର ଏଠି ଥିବା ଚାରୋଟି ନେଚର କ୍ୟାମ୍ପକୁ ମଧ୍ୟ ଆମେ ଗାନ୍ଧୀ ଜୟନ୍ତୀରୁ ଖୋଲିବୁ ବୋଲି ସେ ସୂଚନା ଦେଇଛନ୍ତି। ନେଚର କ୍ୟାମ୍ପ ସହ ସଫାରି ଭେହିକିଲ୍ ମଧ୍ୟ ଖୋଲିବ। ତେବେ ଏହି ସମୟରେ କରୋନା କଟକଣାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯିବ ବୋଲି ଚନ୍ଦକା ଡିଏଫ୍ଓ କହିଛନ୍ତି। ଆସୁଛି ବଡ଼ ଖବର, ଘରୋଇ ସ୍କୁଲ ଫି ଛାଡ଼ ମାମଲା ହାଇକୋର୍ଟରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ତେବେ ହାଇକୋର୍ଟରେ ଘରୋଇ ସ୍କୁଲ ଫି ଛାଡ଼ ମାମଲାର ଶୁଣାଣି ଶେଷ ହୋଇଛି। ଏନେଇ ରାୟ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। ସରକାରଙ୍କ ପକ୍ଷରୁ କମିଟି ରିପୋର୍ଟ ମଧ୍ୟ ଦାଖଲ କରାଯାଇଛି। କରୋନା ବେଳେ 30% ସ୍କୁଲ ଫି ଛାଡ଼ କରିବାକୁ ସୁପାରିଶ କରିଥିଲେ କମିଟି। ତେବେ କରୋନା ବେଳେ ସ୍କୁଲ ଫି ଛାଡ଼ କରିବାକୁ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ତେବେ ଏହି ମାମଲାରେ 30% ସ୍କୁଲ ଫି ଛାଡ଼ କରିବାକୁ ଆବେଦନ କରାଯାଇଥିଲା। କରୋନା କଟକଣା ଭିତରେ ବିଧାନସଭାରେ ଉପସ୍ଥାପିତ ହେଲା ସାତଟି ବିଲ୍। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ କଂଗ୍ରେସର ବିରୋଧ, ତା ସହିତ ବିଲ୍ ଚିରିଦେଲେ ବିଧାୟକ। ତେବେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ନେଇ ବିଧାନସଭାର ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଛି। କଂଗ୍ରେସ ବିଧାୟକ ତାରା ବାହିନୀପତି ବିଲ୍ କପିକୁ ଗୃହରେ ଚିରି ପକାଇଥିବା ବେଳେ ବିରୋଧୀ ଦଳ ନେତା କହିଛନ୍ତି, ବିଲ୍ ଆସିଲେ ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ରତା ରହିବ ନାହିଁ। ତେବେ ଉଚ୍ଚଶିକ୍ଷା ମନ୍ତ୍ରୀ ଗୃହରେ କହିଛନ୍ତି କି ବିଲ୍ ଆସିଲେ ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ରତା ପ୍ରତି ଗୋଟିଏ ବିନ୍ଦୁ ବି କ୍ଷୁଣ୍ଣ ହେବ ନାହିଁ। ଏହାରି ଭିତରେ ପ୍ରଥମ ଦିନରେ ସାତଟି ବିଲ୍ ଉପସ୍ଥାପିତ ହୋଇଛି। ତେବେ ଗତକାଲି 85 ଜଣ ବିଧାୟକ ବିଧାନସଭା ଆସିଥିବା ବେଳେ 9 ଜଣ ଭିଡ଼ିଓ କନଫରେନ୍ସିଂରେ ଉପସ୍ଥିତ ଥିଲେ। ତେବେ ତାରି ଭିତରେ ନୂଆ ବିଧାନସଭାକୁ ନେଇ ଜୋରଦାର ହୋଇଥିଲା ଚର୍ଚ୍ଚା। ନଭେମ୍ବର 3 ଓ 7ରେ 57ଟି ଆସନ ପାଇଁ ଉପନିର୍ବାଚନ ତାରିଖ ଘୋଷଣା। କେରଳ ଓ ପଶ୍ଚିମବଙ୍ଗ ବ୍ୟତୀତ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଅନୁଷ୍ଠିତ ହେବ ଉପନିର୍ବାଚନ। ତେବେ 12ଟି ରାଜ୍ୟରେ ହେବାକୁ ଥିବା 56ଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନରେ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ତେବେ ମଙ୍ଗଳବାର ଦିନ ନିର୍ବାଚନ ଏହି ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ତେବେ ନିର୍ବାଚନ କମିଶନରଙ୍କ ସୂଚନା ମୁତାବକ ବିହାରରେ ଗୋଟିଏ ଲୋକସଭା ଆସନ ଓ ମଣିପୁରର ଦୁଇଟି ବିଧାନସଭା ଆସନ ପାଇଁ ଆସନ୍ତା ନଭେମ୍ବର 7 ତାରିଖରେ ଭୋଟ ଗ୍ରହଣ କରାଯିବ। ତେବେ ଭିନ୍ନ ଭିନ୍ନ ରାଜ୍ୟରେ ହେବାକୁ ଥିବା ଅନ୍ୟାନ୍ୟ 53ଟି ବିଧାନସଭା କ୍ଷେତ୍ର ପାଇଁ ନଭେମ୍ବର 3 ତାରିଖରେ ଭୋଟ ଗ୍ରହଣ କରାଯିବ। ଅନ୍ୟପଟେ ସବୁ ଭୋଟ ଗ୍ରହଣ ପରେ ବିହାର ନିର୍ବାଚନରେ ହେବାକୁ ଥିବା ମତଗଣନା ତାରିଖ ନଭେମ୍ବର 10ରେ ଏକା ସାଙ୍ଗରେ ମତଗଣନା ହେବ। ସେପଟେ କେରଳ ଓ ପଶ୍ଚିମବଙ୍ଗରେ ଯେଉଁ ସବୁ ଆସନରେ ଉପନିର୍ବାଚନ ହେବାକୁ ଅଛି, ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି ନିର୍ବାଚନ କମିଶନ। ଆସୁଛି ଆଉ ଏକ ବଡ଼ ଖବର, ଚାଷୀଙ୍କ ପାଇଁ ମାଗଣାରେ ବୋରୱେଲ୍ ଖୋଳାଇବେ ସରକାର। କୃଷକମାନଙ୍କ କଲ୍ୟାଣ ନିମନ୍ତେ ଆନ୍ଧ୍ରପ୍ରଦେଶ ସରକାର ସୋମବାର ଏକ ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ମାଗଣାରେ ବୋରୱେଲ୍ ଖୋଳାଇବେ। ତେବେ କ୍ଷୁଦ୍ର ଚାଷୀମାନେ ଯେପରି ସହଜରେ ନିଜ ଫସଲକୁ ଜଳ ଯୋଗାଣ କରିପାରିବେ, ସେଥିପାଇଁ ଏହି ଯୋଜନା ପ୍ରଚଳନ କରାଯାଇଛି। ତେବେ ଏହି ଯୋଜନାର ନାମ ରଖାଯାଇଛି YSR ଜଲାକଲା। ତେବେ ଏହା ଅଧୀନରେ ଆସନ୍ତା 4 ବର୍ଷ ଭିତରେ ରାଜ୍ୟରେ 144ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ 19ଟି ଅର୍ଦ୍ଧ ସହରାଞ୍ଚଳରେ 3 ଲକ୍ଷରୁ ଉର୍ଦ୍ଧ୍ୱର ବୋରୱେଲ୍ ଖନନ କରାଯିବ। ଏଥିପାଇଁ ମୋଟ 2340 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆସୁଛି ପରବର୍ତ୍ତୀ ଖବର। ରାଜ୍ୟରେ ଆଜିଠାରୁ 2 ଦିନ ଯାଏଁ ଘୂର୍ଣ୍ଣିଝଡ଼ ବିପଦ ଥିବା ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବଜ୍ରପାତ ସହ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। ଏଣୁ ଏହି 3 ଦିନ ସତର୍କତା ଅବଲମ୍ବନ କରିବା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରାଜ୍ୟବାସୀଙ୍କୁ ପରାମର୍ଶ ଦିଆଯାଇଛି। ତା ସହିତ ବିପଦ ଥିବା ଜିଲ୍ଲାଗୁଡ଼ିକ ପାଇଁ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅପରପକ୍ଷେ ଏହାକୁ ଦୃଷ୍ଟିରେ ରଖି ଯେକୌଣସି ପ୍ରତିକୂଳ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ ଜେନା ସମସ୍ତ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି। ଯୌନକର୍ମୀଙ୍କୁ ରାସନ ଯୋଗାଇବା ପାଇଁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ତେବେ ନ୍ୟାସନାଲ ଏଡ୍ସ ନିୟନ୍ତ୍ରଣ ସଂଗଠନ ଏବଂ ଜିଲ୍ଲା ଆଇନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ଯୌନକର୍ମୀଙ୍କୁ ଖାଦ୍ୟ ସାମଗ୍ରୀ ବା ରାସନ ଯୋଗାଇବା ପାଇଁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ରାସନ କାର୍ଡ କିମ୍ବା ଅନ୍ୟ କୌଣସି ପରିଚୟ ପତ୍ର ନଥିଲେ ମଧ୍ୟ ସେମାନଙ୍କୁ ରାସନ ଯୋଗାଇ ଦେବାକୁ ଅଦାଲତ ନିର୍ଦ୍ଦେଶ ଦେଇଥିବାର ଜାଣିବାକୁ ମିଳିଛି। ତେବେ କରୋନା ମହାମାରୀ ସମୟରେ ସେମାନଙ୍କ ନିକଟରେ କୌଣସି କାମ ନଥିବାରୁ ସେମାନଙ୍କର ଆର୍ଥିକ ଅସୁବିଧାକୁ ଦୃଷ୍ଟିରେ ରଖି ଅଦାଲତ ଏପରି ନିଷ୍ପତ୍ତି ନେଇଥିବାର ଜାଣିବାକୁ ମିଳିଛି। ତେବେ ସୁପ୍ରିମକୋର୍ଟର ଏକ ଖଣ୍ଡପୀଠ ଏକ ମାମଲାର ବିଚାର କରି ସମସ୍ତ ରାଜ୍ୟର ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳର ଏଡ୍ସ ନିୟନ୍ତ୍ରଣ ସଂଗଠନ ଏବଂ ଜିଲ୍ଲା ଆଇନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ଯୌନକର୍ମୀଙ୍କ ମଧ୍ୟରୁ କେତେ ଜଣଙ୍କୁ ଶୁଖିଲା ରାସନ ଯୋଗାଇ ଦିଆଯାଇଛି, ତାହାର ଏକ ପ୍ରସ୍ତୁତ କରି ଏକ ଆଫିଡେଭିଟ୍ ଜରିଆରେ ସପ୍ତାହ ମଧ୍ୟରେ ତଥ୍ୟ ଦାଖଲ କରିବାକୁ ମଧ୍ୟ କୁହାଯାଇଛି। ତେବେ ଏହି ଆଫିଡେଭିଟ୍ କେବଳ ସେତିକି ନୁହଁ, କୋର୍ଟ ଏହି 4 ସପ୍ତାହ ମଧ୍ୟରେ କିନ୍ନରମାନଙ୍କ ପରି ଯୌନକର୍ମୀମାନଙ୍କ ପାଇଁ ମଧ୍ୟ ଆର୍ଥିକ ସହାୟତା ଦିଆଯାଇପାରିବ କି ନାହିଁ, ତାହା ସ୍ପଷ୍ଟ କରିବାକୁ କେନ୍ଦ୍ର ସରକାରଙ୍କୁ ଜଣାଇବାକୁ ଦିଆଯାଇଛି ଅନୁମତି। ଘରୋଇ ଗାଡ଼ି ଭଡ଼ାରେ ଲାଗିଲେ ମାମଲା କରାଯିବ। ତେବେ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ପ୍ରାଇଭେଟ ଲାଇସେନ୍ସ ପ୍ରାପ୍ତ ଗାଡ଼ିଗୁଡ଼ିକ କୌଣସି ପରିସ୍ଥିତିରେ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ଏପରି କଲେ ଗାଡ଼ି ଭଡ଼ା କରିଥିବା ବ୍ୟକ୍ତି ବା ଅନୁଷ୍ଠାନ ବିରୋଧରେ ଏତଲା ରୁଜୁ କରାଯିବ। ତା ସହିତ ପ୍ରାଇଭେଟ ଗାଡ଼ିର ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନେଇ ପରିବହନ କମିଶନ ପକ୍ଷରୁ ଚେତାବନୀ ଦିଆଯାଇଛି। କ'ଣ ରହିବ ଅନଲକ୍ 5ର ରୂପରେଖ? ଖୁବ୍ ଶୀଘ୍ର ଗାଇଡଲାଇନ୍ ଜାରି କରାଯିବ କେନ୍ଦ୍ର ତରଫରୁ। ତେବେ ମନ୍ଦିର, ସ୍କୁଲ, ସିନେମା ହଲ୍ ଓ ପର୍ଯ୍ୟଟନ ସ୍ଥଳୀ ଉପରେ ରହିଛି ନଜର। କେମିତି ରହିବ ଅନଲକ୍ 5ର ରୂପରେଖ, ଏହାରି ଉପରେ ରହିଛି ସମସ୍ତଙ୍କର ନଜର। ତେବେ ଅନଲକ୍ 5ରେ କ'ଣ ହେବ କୋହଳ, ଏ ନେଇ ଆଜି କିମ୍ବା ଆସନ୍ତାକାଲି ମଧ୍ୟରେ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିବେ। ତେବେ ମୁଖ୍ୟତଃ ମନ୍ଦିର, ସ୍କୁଲ, ସିନେମା ହଲ୍, ପର୍ଯ୍ୟଟନସ୍ଥଳୀ ଖୋଲିବ କି ନାହିଁ, ତାହା ଜଣାପଡ଼ିବ। ସେହିପରି ଆର୍ଥିକ ଗତିବିଧି ଉପରେ ସରକାରଙ୍କର କିଛି କୋହଳ କରିପାରନ୍ତି ବୋଲି ସମସ୍ତେ ଆଶା କରୁଛନ୍ତି। ଏନ୍ସିବିର ବଡ଼ ଖୁଲାସା, ରିୟା ଚକ୍ରବର୍ତ୍ତୀ ହିଁ ପ୍ରକୃତ ଆସାମୀ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କର ତଦନ୍ତ କରୁଥିବା ଏନ୍ସିବି କୋର୍ଟରେ ଏକ ବଡ଼ ଖୁଲାସା କରିଛନ୍ତି। କହିଛନ୍ତି, ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଡ୍ରଗ୍ସ ସିଣ୍ଡିକେଟ୍ର ଆକ୍ଟିଭ ସଦସ୍ୟ ଥିଲେ, ଯେଉଁଥିରେ ହାଇ ସୋସାଇଟିର ଅନେକ ଜଣାଶୁଣା ଲୋକ ଓ ଡ୍ରଗ୍ସ ସପ୍ଲାୟର ସାମିଲ ରହିଛନ୍ତି। ଏନ୍ସିବି ଆହୁରି ମଧ୍ୟ କହିଛି, ଡ୍ରଗ୍ସର ସେବନ କରିବା ପାଇଁ ଏ ମାମଲାରେ ରିୟା ଚକ୍ରବର୍ତ୍ତୀ ଦିବଙ୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କୁ ପ୍ରବର୍ତ୍ତାଇବାର ଅଭିଯୋଗ ରହିଛି। ତେବେ ଏହି ତଦନ୍ତ ଏଜେନ୍ସି କହିଛି କି ସମ୍ପୂର୍ଣ୍ଣ ଘଟଣାକୁ ଦେଖି ଏହା ସାମ୍ନାକୁ ଆସୁଛି କି ରିୟା ଚକ୍ରବର୍ତ୍ତୀ ଏହି କଥାରେ ଅବଗତ ଥିଲେ କି ସୁଶାନ୍ତ ସିଂ ରାଜପୁତ ଡ୍ରଗ୍ସର ସେବନ କରୁଥିଲେ ଏବଂ ଏହି ସମୟରେ କେବଳ ଖାଲି ତାଙ୍କୁ ଏମିତି କରିବାକୁ ପ୍ରବର୍ତ୍ତାଇ ନଥିଲେ, ତାଙ୍କୁ ସେ ପୁରା କଥା ମଧ୍ୟ ଲୁଚାଇଥିଲେ। ଏହା ସୁଶାନ୍ତଙ୍କର ମୃତ୍ୟୁରେ ରିୟାଙ୍କର ଭୂମିକା ବିଷୟରେ ଏପର୍ଯ୍ୟନ୍ତ ସବୁଠୁ ବଡ଼ ଖୁଲାସା ବୋଲି କହୁଛନ୍ତି। ପଜିଟିଭ ସେବାୟତଙ୍କୁ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ମନା। 17 ଦିନ ପୂର୍ବରୁ ଯାଇପାରିବେନି ଶ୍ରୀମନ୍ଦିର। ତେବେ ଶ୍ରୀମନ୍ଦିର ସେବାୟତଙ୍କ ଉପରେ ଲାଗିଛି କଟକଣା। ପଜିଟିଭ ସେବାୟତଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ବାରଣ କରାଯାଇଛି। ତେବେ ପଜିଟିଭ ଥିବା ସେବାୟତ 17 ଦିନ ପୂର୍ବରୁ ଶ୍ରୀମନ୍ଦିର ଭିତରକୁ ଯାଇପାରିବେନି। ପଜିଟିଭ ଥାଇ ଶ୍ରୀମନ୍ଦିର ଭିତରକୁ ଗଲେ ମାମଲା ରୁଜୁ ହେବ ବୋଲି ସୂଚନା ଦିଆଯାଇଛି। ତେବେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ପଜିଟିଭ ଥିବା ସେବାୟତ ପ୍ରଶାସନକୁ ଜଣାଇବେ। ତା ସହିତ ଶ୍ରୀମନ୍ଦିର ପରିସରରେ ଗୁଟୁକା ବା ପାନ ଛେପା ପକାଇଲେ ମଧ୍ୟ ଜରିମାନା ଆଦାୟ କରାଯିବ ବୋଲି କୁହାଯାଇଛି। ପୁଣି ମୁମ୍ବାଇରେ ଜଣେ ଅଭିନେତାଙ୍କର ଆତ୍ମହତ୍ୟା। ଭଡ଼ା ଘରେ ଫାଶୀ ଲଗାଇ ଆତ୍ମହତ୍ୟା କଲେ ଭୋଜପୁରୀ ଅଭିନେତା ଅକ୍ଷୟ ଉତ୍କର୍ଷ। ମୁମ୍ବାଇରେ ପୁଣି ଜଣେ ଅଭିନେତାଙ୍କର ଆତ୍ମହତ୍ୟା। ମୁମ୍ବାଇ ଅନ୍ତେଧର ସ୍ଥିତ ନିଜ ଭଡ଼ା ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି 26 ବର୍ଷୀୟ ଅଭିନେତା ଅକ୍ଷୟ ଉତ୍କର୍ଷ। ତାଙ୍କ ମୃତ୍ୟୁ ପଛରେ ଜଣେ ମହିଳା ଅଭିନେତ୍ରୀଙ୍କୁ ଦାୟୀ କରାଯାଉଛି। ତା ସହିତ ପୋଲିସ ମଧ୍ୟ ଠିକ୍ ସମୟରେ ତଦନ୍ତ କରିନଥିବାର ଅଭିଯୋଗ କରିଛନ୍ତି ଉତ୍କର୍ଷଙ୍କ ପରିବାର। ତେବେ ଉତ୍କର୍ଷଙ୍କର ମୃତ୍ୟୁକୁ ଆତ୍ମହତ୍ୟା ବୋଲି କୁହାଯାଉଛି, ହେଲେ ପରିବାର ଲୋକ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଉତ୍କର୍ଷଙ୍କ ମୃତ୍ୟୁ ପଛରେ କିଛି ବଡ଼ ଷଡ଼ଯନ୍ତ୍ର ଥାଇପାରେ ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ପରିବାର ଲୋକଙ୍କ କହିବା ମୁତାବକ, ଉତ୍କର୍ଷ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ତାଙ୍କ ବାପାଙ୍କ ସହ ଫୋନରେ କଥା ହୋଇଥିଲେ।
ଚୀନ ପରେ ଭାରତ ସୀମାରେ ପଶିଲା ନେପାଳ। କଳାପାଣି ନିକଟରେ ସେନା ପାଇଁ ବ୍ୟାରାକ ନିର୍ମାଣ କରିବାକୁ ନେପାଳ ଗୃହମନ୍ତ୍ରୀ କଲେ ଶିଳାନ୍ୟାସ। କହିଲେ, 60 ବର୍ଷ ଧରି ଭାରତ ଦଖଲ କରିଛି ନେପାଳର ଏହି ସ୍ଥାନ। ତେବେ ଚୀନର ବିସ୍ତାରବାଦ ନୀତିକୁ ନେଇ ଭାରତ ଓ ଚୀନ ମଧ୍ୟରେ ସମ୍ପର୍କର ତିକ୍ତତା ଆସିବା ପରେ ଏବେ ଭାରତର ପଡ଼ୋଶୀ ରାଷ୍ଟ୍ର ନେପାଳ ବି ଭାରତର ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ନେପାଳର, କୃଷ୍ଣ ନେପାଳର ଭଳି ଅରୁଚିକର ବା ବିଭ୍ରାନ୍ତିକର ମନ୍ତବ୍ୟ ଦେଉଥିବା ନେପାଳ ଏବେ ଭାରତ ସୀମାରେ ସେନା ଠୁଳ କରିବା ନେଇ ଭାରତର ଉଦ୍ବେଗ ପ୍ରକାଶ କରିଛି। ତେବେ ନେପାଳ ଉତ୍ତରାଖଣ୍ଡର କଳାପାଣି ନିକଟରେ ସୈନ୍ୟ ଠୁଳ କରିବା ପାଇଁ ପ୍ରସ୍ତୁତି ଚଳାଇଛି। ଏନେଇ ସେଠାରେ ସେନା ରହିବାକୁ କ୍ୱାର୍ଟର ଓ ବ୍ୟାରେକ୍ ନିର୍ମାଣ କରୁଥିବାର ଦେଖିବାକୁ ମିଳିଛି। ତେବେ ଉତ୍ତରାଖଣ୍ଡର କଳାପାଣି, ଲିପୁଲେଖ ଓ ଲିମିଆଧୁରା ଅଞ୍ଚଳର ନେପାଳର ବୋଲି ନେପାଳ ସରକାର ଦାବି କରୁଛନ୍ତି। ହେଲେ ପୂର୍ବରୁ ଏହି ଅଞ୍ଚଳ ନେପାଳର ବୋଲି ସେମାନେ କେବେ ଦାବି କରିନଥିବା ବେଳେ ଏବେ ଦାବି କରିବା ଓ ସେଠାରେ ସେନା ଠୁଳ କରିବା ଭାରତ ସରକାରଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବାସ୍, ଏଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଫଳପ୍ରଦ ହେଇଥିବ। ଆପଣମାନେ ବହୁତ ସାରା ଇନଫର୍ମେସନ୍ ଦେଶ ବିଦେଶର ପାଇପାରିଥିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସମସ୍ତେ ଗୋଟେ ଗୋଟେ ନିଜେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ସମସ୍ତଙ୍କ କମେଣ୍ଟ ଦେଖିଲେ ଜାଣିପାରିବି କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି ନା ଖରାପ ଲାଗିଛି। ଖରାପ ଲାଗିଥିଲେ ବି ଆପଣମାନେ କମେଣ୍ଟ କରିପାରିବେ କେଉଁ ଜିନିଷ ଆପଣମାନଙ୍କୁ ଖରାପ ଲାଗିଲା, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ତା ସେଥିରେ ମୁଁ ସୁଧାର ଆଣିବା ପାଇଁ ଚେଷ୍ଟା କରିବି। ଯେଉଁ ଭାଇ ଭଉଣୀମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ଆମ ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, କାଲି ପୁଣି ଠିକ୍ ଏହି ସମୟରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।